ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତାର ଶୀର୍ଷକ ଖୁଦୁରୁକୁଣୀ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟେ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ପାଟ ବଂଶୀ ଯେତେ ଅଛନ୍ତି ପ୍ରଭୁଙ୍କ ସଙ୍ଗତେ, ରୁକ୍ମିଣୀ ସତ୍ୟଭାମା ସଙ୍ଗେ ଜାମ୍ବବତୀକୁ ନେଇ ଅଙ୍ଗେ। ମନରେ କୌତୂହଳ ଆସେ ବୁଝନ୍ତି ପ୍ରଭୁଙ୍କର ପାଶେ, କୁହ ଆମକୁ ତାର କଥା କିପରି ଥିଲା ତାର ବ୍ୟଥା। କିପରି ତପୋଇ ବାଳା ସାଧବ ଘରେ ଜନ୍ମ ହେଲା, ଶୁଣି ହସନ୍ତି ଭାବଗ୍ରାହୀ କହୁଛି ଶୁଣ ପ୍ରାଣ ସହି। ଗନ୍ଧର୍ବ ଚିତ୍ରସେନ ବାଳା ଶାପ୍ୟ ପାଇକି ମର୍ତ୍ତ୍ୟ ଗଲା, ତନୟ ସାଧବର ଘରେ ଜନ୍ମିଲା ଦୁହିତା ରୂପରେ। ସାତ ପୁଅରେ ସାତ ବୋହୂ ଏକଇ ଝିଅ ଅଟେ ସେହୁ, ନାଁଟି ତାର ତପୋଇ ବାପା ମାଙ୍କ ଗେଲା ସେହି। ଖାଆନ୍ତି ଖୁଆନ୍ତି ସୁନା ଥାଳିଆରେ ପିଆନ୍ତି ରୂପା ଗିଲାସରେ, ଭାଇମାନଙ୍କ ଅତି ଗେହ୍ଲି ଭାଉଜ ନ ଦିଅନ୍ତି ଗାଳି। ଖେଳୁଥିଲା ସେ ସାଙ୍ଗ ମେଳେ ଧୂଳି ଘରରେ ଚୁଲି ଜଳେ, ବାଉଁଶ କୁଲେଇ ତ ଧରି ଭାତ ତିଅଣ ତରକାରୀ। ରାଣ୍ଡି ବ୍ରାହ୍ମଣୀ ଉଭା ହେଲା ପିଲାଙ୍କ ଖେଳ ସେ ଦେଖିଲା, କହିଲା ତପୋଇ ପାଖେ ଲାଜ ନାହିଁ ଗୋ ତୋର ମୁଖେ। ତୋପରି ହୋଇଥିଲେ ମୁହିଁ ମାଗିଥାନ୍ତି ସୁନା କୁଲେଇ, ବାପାଙ୍କ ସହ କରି ଦ୍ୱନ୍ଦ୍ୱ ମାଗିଥାନ୍ତି ଯେ ସୁନା ଚାନ୍ଦ। ଏପରି ଉଚାଟ କରିଲା ରାଣ୍ଡି ବ୍ରାହ୍ମଣୀ ଚାଲିଗଲା। ତପୋଇ ତ ଘରେ ଯାଇ ରୁଷିଲା ମୁହଁ ମାଡ଼ି ଶୋଇ, ଯେ ଯେତେ ଡାକିଲେ ତ ତାକୁ ଆସିଲା ନାହିଁ ଖାଇବାକୁ। ଭାଉଜମାନେ ଡାକିବାରୁ କହିଲା ତାଙ୍କୁ ଗାରୁ ଗାରୁ, ନୀଳେନ୍ଦ୍ରୀ ଅଟେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ ଡାକିଲା କାନ୍ଦି କାନ୍ଦି ସବୁ କହିଲା, ସାଧବ ଶୁଣି ଖୁସି ହେଲା ସୁନା ଚାନ୍ଦ ତ ଗଢ଼ା ହେଲା। ଦେଖ ତ ଦଇବର ଲୀଳା ଅଧା ଚାନ୍ଦରେ ମା ମଲା, ପୂରା ଚାନ୍ଦରେ ବାପା ଗଲେ ପିଲାଏ ଅନାଥ ହୋଇଲେ। କେତେ ଦିନ ତ ଗଲା ଚାଲି ଭାଇମାନଙ୍କର ଭାଳେଣି, ଗଲେ ସେ ନିଜ ବେପାରରେ ବୋଇତ ମେଲି ଦରିଆରେ। ଭାରିଜାମାନଙ୍କୁ କହିଲେ ନଣନ୍ଦ ରଖିବ ବୋଇଲେ, ସେ ଆମ ହୃଦୟର ଧନ ନେଉଥିବଟି ତାର ଯତ୍ନ। ଏମନ୍ତେ କେତେ ଦିନ ଗଲା ରାଣ୍ଡି ବ୍ରାହ୍ମଣୀ ଉଭା ହେଲା, କାହିଁକି ସେବା କରୁଅଛ ପଛରେ ହୋଇବଟି ନୀଚ। ଭାଇମାନଙ୍କୁ ମିଛ କହି ବହୁତ କଷ୍ଟ ଦେବ ଏହି, ଆଜିଠୁ ଅବହେଳା କର ଶତ୍ରୁକୁ ବେଳହୁଁ ତ ମାର। ଏପରି କହି ରାଣ୍ଡି ଗଲା ତପୋଇର କଷ୍ଟ ଭଲା। ଭାଉଜମାନେ ଦୁଃଖ ଦେଲେ ବଣରେ ଛେଳି ଜଗାଇଲେ, ଭାତ ନ ଦେଲେ ଖାଇବାକୁ ମୂଷା ମାଟି ତ ଦେଲେ ତାକୁ। ଲଗାଇ ଦେଲେ ନିତ ତେଲ ତାହାର ଭାଙ୍ଗିଦେଲେ ଗାଲ, ବଣରେ ଛେଳି ତ ହଜିଲା ସେଦିନ ବଣରେ ରହିଲା। ସାନ ବୋହୂ ତ ବ୍ୟସ୍ତ ହେଲା ତପୋଇକୁ ନ ପାଇଲା, ଦେଖ ତ ଦଇବର ଯୋଗ ବୋଇତ ଲାଗିଲା ସେଠାବ। କାନ୍ଦ ଶୁଣିଲେ ଭାଇମାନେ ତପୋଇକୁ ଘେନିଗଲେ, ସେମାନେ ଶୁଣି ସବୁ କଥା ମନରେ ହେଲା ବହୁ ବ୍ୟଥା। ଖବର ଦେଲେ ସେ ଗ୍ରାମକୁ ବନ୍ଦାଅ ଆସି ବୋଇତକୁ। ଖବର ପାଇ ନାରୀମାନେ ଚିନ୍ତିତ ହେଲେ ଜଣେ ଜଣେ, ତପୋଇକୁ ପାଇଲେନି ପଡ଼ିଲା ତାଙ୍କର ଭାଳେଣି। ବୋଇତ ବନ୍ଦାଇଲେ ଯାଇ ମଙ୍ଗଳା ମା ଥିଲେ ରହି, ସେଠାରେ ତପୋଇ ବାଳି କାଟିଲା ନାକର ବଉଳି। ସାନ ବୋହୂକୁ ଛାଡ଼ିଦେଲା ଗଳାରେ ମାଳି ତାକୁ ଦେଲା। ସମସ୍ତେ ଘରକୁ ଆସିଲେ ମନରେ ଆନନ୍ଦ ଭରିଲେ।
ନାକୋଇମାନେ କାହିଁ ଗଲେ, କର୍ମର ଦଣ୍ଡ ତ ପାଇଲେ। ସେ ଗଲେ ନିଜ ନିଜ ଘର, ମନେ ପଡ଼ଇ ଶାଶୁଘର। ଏପରି ସମୟ ଚାଲିଲା, 16 ବରଷ ଆସି ହେଲା। ଭାଇମାନେ ତ ବିଚାରିଲେ, ତପୋଇକୁ ବିଭା ଦେଲେ। ବିରଞ୍ଚି ସାଧବର ପୁଅ ରତ୍ନାକର ନାମ, ବିରଞ୍ଚି ସାଧବର ପୁଏ ରତ୍ନାକର ନାମ ବୋଲାଏ। ବିବାହ ପରେ ଯାଉଥିଲେ, ରଥରେ ଦୁହେଁ ବସିଥିଲେ। ଗନ୍ଧର୍ବ ଚିତ୍ରସେନ ଆସି ନେଇଗଲା ତ ତାର ଯୋଶୀ। ସ୍ୱର୍ଗକୁ ଯେମନ୍ତେ ସେ ଗଲା, ନିଜ ଶରୀର ପ୍ରକଟିଲା। ଦୁଃଖରେ ଭାଇମାନେ ଗଲେ, ଭାରିଜାମାନଙ୍କୁ ଆଣିଲେ। ସମସ୍ତେ ଖୁସିରେ ରହିଲେ, ନଣନ୍ଦ କଥା ତ ଭାବିଲେ। ଏମିତି ଜଣେ ଝିଅ ଥିଲା, ଆମକୁ କେତେ କଷ୍ଟ ଦେଲା। ସବୁ ତ ମାଙ୍କର ଲୀଳା, ଆମକୁ ବୁଝା ନ ପଡ଼ିଲା। ସମସ୍ତେ କରିଲେ ତ ଓଷା, ଗ୍ରାମ ନଗର ସବୁ ଯୋଷା। ଡାକିଲେ ମା ମଙ୍ଗଳାଙ୍କୁ, ସଙ୍କଟୁ ରଖିବେ ସେ ତାଙ୍କୁ। ସିଏ ତ ବିପଦ ଭଞ୍ଜନୀ, ସଭିଙ୍କୁ ବର ଦେବେ ପୁଣି। ଏ ଓଷା ଯିଏ ତ କରିବ, ସବୁ ବିପଦ ଦୂର ହେବ। ଖୁଦୁରୁକୁଣୀ ଓଷା ଏହି, ଭାଇମାନଙ୍କୁ ରଖେ ସେହି। ମୋହର ଦୋଷ ନ ଧରିବ, ମୋତେ ହିଁ କ୍ଷମା ହିଁ କରିବ। ଧନ୍ୟବାଦ। ଆଶା କରୁଛି ଖୁଦୁରୁକୁଣୀ କବିତାଟି ଆପଣଙ୍କ ମନକୁ ଛୁଇଁବ। ଏଥିରେ ଆପଣମାନେ ମତାମତ ଦେବେ। ରହୁଛି, ନମସ୍କାର।